ସାନ ଭାଇ ଅଛି ଜ୍ୟୋତିର, ସେ କ୍ଲାସ୍ 1କୁ ଯିବ ଆର ବର୍ଷ। କେନ୍ଦ୍ରୀୟ ବିଦ୍ୟାଳୟରେ କେମିତି ଆଗାମୀ 12 ବର୍ଷ, 12 କ୍ଲାସ୍ ପର୍ଯ୍ୟନ୍ତ ସେ ଭଲ ଭାବରେ ପଢ଼ିପାରିବ, ଏଇ ଦାୟିତ୍ୱ ମୁଁ ନେଉଛି। ଆଉ ଯେଉଁଟାକି MP କୋଟାରୁ ଯେ ପ୍ରଥମ ନାଁ ଆସନ୍ତା ବର୍ଷ ଯିବ, ସେଇଟା ଇଏ ସାନ ଭାଇଙ୍କର ଯିବ। ଆଉ ଆମେ ସମସ୍ତେ ତାକୁ 12 ବର୍ଷ ପର୍ଯ୍ୟନ୍ତ, କ୍ଲାସ୍ 12 ପର୍ଯ୍ୟନ୍ତ ଭଲ କରି ପାଠ ପଢ଼େଇବୁ।
ମୃତ ଜ୍ୟୋତି ପ୍ରକାଶଙ୍କ ପରିବାର ପାଇଁ ଆଗେଇ ଆସିଛନ୍ତି MP ଅପରାଜିତା ଷଡ଼ଙ୍ଗୀ। ସାଂସଦ କହିଛନ୍ତି ଯେ ଜ୍ୟୋତି ପ୍ରକାଶଙ୍କ ସାନ ଭାଇଙ୍କୁ MP କୋଟାରେ କେନ୍ଦ୍ରୀୟ ବିଦ୍ୟାଳୟରେ ନାଁ ଲେଖାଇ ତାଙ୍କ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ାର ଦାୟିତ୍ୱ ସେ ବହନ କରିବେ। ଏନେଇ ଜ୍ୟୋତି ପ୍ରକାଶଙ୍କ ପରିବାରଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଜ୍ୟୋତି ପ୍ରକାଶଙ୍କ ବାପା ଏବଂ ମାଙ୍କ ସହିତ ସାକ୍ଷାତ କରିଥିଲେ ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଏହା ସହିତ ପ୍ରଶ୍ନ କରିଥିଲେ ଯେ ଡ୍ରେନ୍ରେ ପିଲା ଭାସି ଯାଉଥିବା ବେଳେ ଏହା କିଭଳି ସ୍ମାର୍ଟ ସିଟି ହେଲା। ଏନେଇ ଜ୍ୟୋତି ପ୍ରକାଶଙ୍କ ବାପା ଏବଂ ମାଙ୍କୁ ସେ ସାନ୍ତ୍ୱନା ମଧ୍ୟ ଦେଇଛନ୍ତି। ଅନ୍ୟପକ୍ଷରେ ସରକାରଙ୍କୁ ପ୍ରଶ୍ନ ମଧ୍ୟ ପଚାରିଛନ୍ତି। କହିଛନ୍ତି ଯେ କ୍ଷମତାରେ ଥିବା ସରକାରଙ୍କୁ ସେ ପ୍ରଶ୍ନ ପଚାରିବେ, ସେ କର୍ମଚାରୀଙ୍କୁ ପ୍ରଶ୍ନ ପଚାରିବେ ନାହିଁ। ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରରେ 75 ସ୍ଥାନରେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି ଡ୍ରେନ୍ ଏବଂ ଭୁବନେଶ୍ୱରରେ ଜଳବନ୍ଦୀ ସମସ୍ୟା ମଧ୍ୟ ରହିଛି। ଏହାକୁ ନେଇ ଆଗରୁ ମଧ୍ୟ ମୁହଁ ଖୋଲିଥିଲେ ଅପରାଜିତା ଷଡ଼ଙ୍ଗୀ ଏବଂ ଏହାପରେ ଟ୍ୱିଟରର ଯୁଦ୍ଧ ମଧ୍ୟ ହୋଇଥିଲା। ତେବେ ଅନ୍ୟପଟେ ଶତାବ୍ଦୀ ନଗର ଡ୍ରେନ୍ ଟ୍ରାଜେଡି ପରେ ଗତକାଲି ପ୍ରଥମ ଥର ଲାଗି ମୁହଁ ଖୋଲିଛନ୍ତି ବିଏମ୍ସି କମିଶନର। କହିଛନ୍ତି, ପ୍ରାକୃତିକ ନାଳକୁ ଘୋଡ଼ାଇବା ଲାଗି ସୁପ୍ରିମକୋର୍ଟ ଏବଂ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର କଟକଣା ଥିବାବେଳେ ଦୁର୍ଘଟଣା ଘଟିଥିବା ଆଶଙ୍କାକୁ ଦେଖି ପ୍ରତିକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ପୂର୍ବରୁ ମାତ୍ର 27ଟି ବିପଦପୂର୍ଣ୍ଣ ସ୍ଥାନ ରହିଛି କହି ଚୁପ୍ ବସି ପଡ଼ିଥିଲେ ବିଏମ୍ସି କମିଶନର ଏବଂ ଜ୍ୟୋତିପ୍ରକାଶଙ୍କ ମୃତ୍ୟୁ ପରେ ବର୍ତ୍ତମାନ ସଜାଗ ହୋଇ ପଦକ୍ଷେପ ନେବେ ତ ବିଏମ୍ସି କମିଶନର, ଏନେଇ ମଧ୍ୟ ପ୍ରଶ୍ନ ପଚରାଯାଇଛି। ମୁକୁଳା ଡ୍ରେନ୍ର ଅବସ୍ଥା ଏବେ ଚିନ୍ତା ବଢ଼ାଇଛି। ଜ୍ୟୋତିପ୍ରକାଶଙ୍କ ମୃତ୍ୟୁ ପରେ ଏନେଇ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ମଧ୍ୟ ମାନ୍ୟବର ସାଂସଦ ପ୍ରଶ୍ନ ପଚାରିଛନ୍ତି। ଗତ 6 ବର୍ଷରେ ଡ୍ରେନ୍ରେ ଭାସି 7 ଜଣଙ୍କର ମୃତ୍ୟୁ ହୋଇସାରିଛି। ତେବେ ଏଥିପ୍ରତି ଦାୟୀ କିଏ? 13ଟି ପ୍ରାକୃତିକ ନାଳର ଯେଉଁ ବ୍ୟବସ୍ଥା ହେବା ଆବଶ୍ୟକ ତାହା କାହିଁକି ହୋଇନାହିଁ ବୋଲି ମଧ୍ୟ ପ୍ରଶ୍ନ ପଚାରିଛନ୍ତି ଅପରାଜିତା। 2019ରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରର ଡ୍ରେନେଜ୍ ବ୍ୟବସ୍ଥା ପାଇଁ ଘୋଷଣା କରିଥିବା 1000 କୋଟି ଟଙ୍କା କୁଆଡ଼େ ଗଲା ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ତେବେ ଆଗାମୀ ଦିନରେ ଡ୍ରେନେଜ୍ ବ୍ୟବସ୍ଥାର ପୂର୍ଣ୍ଣାଙ୍ଗ ଯୋଜନା ଆବଶ୍ୟକ ରହିଛି। ଏନେଇ ଯଦି କେନ୍ଦ୍ର ସରକାରଙ୍କ ସାହାଯ୍ୟ ଆବଶ୍ୟକ, ତେବେ ତାହା ଯୋଗାଇ ଦିଆଯିବ ବୋଲି ମଧ୍ୟ କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।